ନୂଆ ରୂପ ପାଇବ ନନ୍ଦନକାନନ, ବଦଳିବ ଚିଡ଼ିଆଖାନା ପରିସରର ଚିତ୍ର। ପରିସର ବଢ଼ିବା ସହ ନନ୍ଦନକାନନକୁ ଆସିବେ ଅଧିକ ଜୀବଜନ୍ତୁ। ଦେଶର ସର୍ବବୃହତ ସବୁଜିମା ଚିଡ଼ିଆଖାନାର ପରିସରକୁ ବୃଦ୍ଧି କରାଯିବ। ଏହି ନୂଆ ମାଷ୍ଟର ପ୍ଲାନ୍କୁ ଅନୁମୋଦନ ଦେଇଛନ୍ତି କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ। 431 ହେକ୍ଟରରୁ ବଢ଼ି 1047 ହେକ୍ଟରରେ ପହଞ୍ଚିବ ନନ୍ଦନକାନନ ପରିସର। ଏଥିପାଇଁ ଖର୍ଚ୍ଚ ହେବ 600 କୋଟି ଟଙ୍କା। ଏବେ ଚିଡ଼ିଆଖାନା, କାଞ୍ଜିଆ ହ୍ରଦ ଓ ବଟନିକାଲ ଗାର୍ଡେନ ଏହା ପରିସରରେ ଯାଉଥିବା ବେଳେ ଚନ୍ଦକା ଜଙ୍ଗଲ, ଚୁଡ଼ଙ୍ଗ ଓ କୃଷ୍ଣନଗରର ସଂରକ୍ଷିତ ଅଞ୍ଚଳକୁ ବି ସାମିଲ କରାଯିବ। ସୂଚନା ଅନୁସାରେ ନନ୍ଦନକାନନର ପରିସରକୁ ବୃଦ୍ଧି କରାଯିବା ସହ ଅଧିକ ଜୀବଜନ୍ତୁଙ୍କୁ ଏଠାକୁ ଅଣାଯିବ। ରାଜଧାନୀର ଉପକଣ୍ଠରେ ଥିବା ଚିଡ଼ିଆଖାନାର ପରିସର ବି ଦୁଇଗୁଣା ବୃଦ୍ଧି କରିବା ନେଇ ଲକ୍ଷ୍ୟ ରହିଛି। ବର୍ତ୍ତମାନ ନନ୍ଦନକାନନରେ ପୁଣି ଥରେ ସାମିଲ ହେବ ଚନ୍ଦକା। ଏହାକୁ ବନ ବିଭାଗ ଓ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ମାଷ୍ଟର ପ୍ଲାନ୍କୁ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ଅନୁମୋଦନ ଦେଇଛନ୍ତି। ତେବେ ନୂଆ ଯୋଜନା କାର୍ଯ୍ୟକାରୀ କରାଗଲେ ଅଧିକ ମାତ୍ରାରେ ପର୍ଯ୍ୟଟକ ଆସିବା ନେଇ ଲକ୍ଷ୍ୟ ରଖାଯାଇଛି। ବର୍ଷକୁ ପ୍ରାୟ 35 ଲକ୍ଷ ପର୍ଯ୍ୟଟକ ଆସିବାର ଅନୁମାନ ମଧ୍ୟ କରାଯାଉଛି। ବର୍ତ୍ତମାନ ନନ୍ଦନକାନନ ଚିଡ଼ିଆଖାନାରେ କାଞ୍ଜିଆ ହ୍ରଦ ଓ ବଟନିକାଲ ଗାର୍ଡେନ ରହିଥିବା ବେଳେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଚନ୍ଦକା ଅଞ୍ଚଳରେ ଜଙ୍ଗଲ ସଫାରି ମଧ୍ୟ କରାଯିବ। ଚନ୍ଦକା ଓ ଚୁଡ଼ଙ୍ଗ ଅଞ୍ଚଳରେ 200 ହରିଣ ମଧ୍ୟ ଛଡ଼ାଯିବ। ଏଥିସହ ଚିଡ଼ିଆଖାନା ପରିସର ବାହାର ପାର୍ଶ୍ୱରେ ମଲ୍ଟିଲେଭେଲ ପାର୍କିଂ ସହ ଅତ୍ୟାଧୁନିକ ବସଷ୍ଟାଣ୍ଡ, ଫୁଡ କୋର୍ଟ ନିର୍ମାଣ କରାଯିବା ନେଇ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ମାଷ୍ଟର ପ୍ଲାନ୍ ଜରିଆରେ ନନ୍ଦନକାନନର ଏଭଳି ନବକଳେବର ନିଶ୍ଚୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ବୋଲି ପରିବେଶବିତ୍ମାନେ ମତ ପ୍ରକାଶ କରିଛନ୍ତି। Bureau report, ରାଇଜିଙ୍ଗ ଓଡ଼ିଶା।